ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଖବରଟି ଭଲ ଲାଗିଲେ ଲାଇକ୍ କରିବା ସହ ସେୟାର କରିବା ଭୁଲନ୍ତୁ ନାହିଁ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ସହାୟତା ଅପେକ୍ଷାରେ ଦାଦନ ଶ୍ରମିକ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ହଜାର ହଜାର ଦାଦନ ଶ୍ରମିକ ତାମିଲନାଡୁର ବିଭିନ୍ନ ସ୍ଥାନରେ ଯଥା ତିରୁପୁରରେ ରହି ସହାୟତା ଅପେକ୍ଷାରେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ କରୁଛନ୍ତି। ଓଡ଼ିଶା ବାହାରର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଶ୍ରମିକ। ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ସେଥିମଧ୍ୟରୁ ତାମିଲନାଡୁର ତିରୁପୁର ସ୍ମାର୍ଟ ସିଟି, ଯେଉଁଠାରେ ଅଛି 2200ରୁ ଉର୍ଦ୍ଧ୍ୱ ରେଡିମେଡ୍ ଗାର୍ମେଣ୍ଟ, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ସିଲେଇ ଶ୍ରମିକ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯାଇ ସେଠାରେ କାମ କରି ନିଜ ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏବେ କରୋନା ଭୂତାଣୁ ଭୟରେ ଆତଙ୍କିତ ହୋଇଛନ୍ତି। ଦେଶରେ 21 ଦିନିଆ ଲକଡାଉନ ଘୋଷଣା ପରେ ଏଠାରେ କମ୍ପାନୀମାନେ କାମ ବନ୍ଦ କରିଦେଇଛନ୍ତି, ଯାହାଫଳରେ ସେଠାରେ କାମ କରୁଥିବା ଦାଦନ ଶ୍ରମିକମାନଙ୍କ ଦୁଃଖ ବଢ଼ିବାରେ ଲାଗିଛି। କାମ ବନ୍ଦ ଥିବାରୁ ଦରମା ବନ୍ଦ ହୋଇଛି। ଘର ମାଲିକମାନେ ଘର ଛାଡ଼ି ଚାଲିଯିବାକୁ ଧମକ ଦେଇଛନ୍ତି। ରୋଷେଇ କରିବା ପାଇଁ ରାସନ ଓ ଗ୍ୟାସର ଅଭାବ ଥିବାବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠାରେ କଳାହାଣ୍ଡି ଜିଲ୍ଲାର ପାଖାପାଖି 1000 ଲୋକ ରହୁଛନ୍ତି ବୋଲି ସୂଚନା ମିଳିଛି, ଯେଉଁଥିରେ ମହିଳାମାନଙ୍କ ସଂଖ୍ୟା ପୁରୁଷ ତୁଳନାରେ ଅଧିକ ଅଛି। ସମସ୍ତେ ସିଲେଇ କାମ କରୁଥିବା ବେଳେ ଏବେ କାମ ହରାଇଛନ୍ତି ସେମାନେ। କମ୍ପାନୀ ସେମାନଙ୍କୁ କୌଣସି ସହାୟତା କି ସହଯୋଗ ପ୍ରଦାନ କରୁନାହିଁ ବୋଲି ଶ୍ରମିକମାନେ ଅଭିଯୋଗ ଆଣିଛନ୍ତି। ତାମିଲନାଡୁ ସରକାର ତଥା ଓଡ଼ିଶା ସରକାର ମଧ୍ୟରୁ କେହି ମଧ୍ୟ କୌଣସି ପ୍ରକାର ସାହାଯ୍ୟ ଦେଉନଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସୂଚନା ଦେଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଭିଡ଼ିଓ ଫୁଟେଜରୁ ଜଣାପଡ଼ିଛି। ଭିଡ଼ିଓ ଫୁଟେଜ ଦେଇ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଜଣାଇବା ପାଇଁ ପ୍ରୟାସ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଏହି ମର୍ମରେ ଓଡ଼ିଶା ସରକାର ସମସ୍ତ ରାଜ୍ୟର ମୁଖ୍ୟମାନଙ୍କୁ ଜଣାଇ ଦେଇଛନ୍ତି, ଓଡ଼ିଶାର ଲୋକେ ବିଭିନ୍ନ ରାଜ୍ୟରେ ରହିଛନ୍ତି, ସେମାନଙ୍କୁ ସହାୟତାର ହାତ ବଢ଼ାଇବା ନିମନ୍ତେ ସରକାରଙ୍କ ପକ୍ଷରୁ ଏମାନଙ୍କ ପାଖକୁ ସହାୟତା ପଠାଇବାର ବନ୍ଦୋବସ୍ତ କରିବାର ପ୍ରୟାସ କରାଯାଉ, ନଚେତ୍ ସେମାନେ ଭୋକ ଉପାସରେ ରହି ବହୁ ସମସ୍ୟାର ସମ୍ମୁଖୀନ ହେବେ ବୋଲି ସୂଚନା ଦେଇଛନ୍ତି। Odisha bureau, news 27 Odisha.
Water tank, circle number 28, Jawahar Nagar, Hyderabad, Telangana sir. ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜୟପାଟଣା ବ୍ଲକର ରଣମାଲ ଗ୍ରାମ ପଞ୍ଚାୟତର। ଆମେ ହାଇଦ୍ରାବାଦ ତେଲେଙ୍ଗାନାକୁ କିଛି ମାସ ତଳେ କାମ କରିବା ପାଇଁ ଆସିଥିଲୁ। ଆଉ ହଠାତ୍ ଜନତା କର୍ଫ୍ୟୁ ହେଲା, ତା ଆଉ ଗୋଟେ ଦିନ ଲକଡାଉନ୍ ସାରା ଇଣ୍ଡିଆରେ ହେଇଗଲା। ସେଇଥିପାଇଁ ଆମେ ବହୁତ କାମ କରୁଥିଲୁ ଆଉ ପଇସା ପତ୍ର ଅସୁବିଧା ମଧ୍ୟ ଆମକୁ ହୋଇଛି। ଭୋକ ହିସାବରେ ଆମେ ରହିଛୁ। କିଛି ସାମାନ ପତ୍ର ରହିଥିଲା, ସେଇଟା ଖାଇବା ପିଇବାରେ ପୁରା ସରିଯାଇଛି। ଏବେ ବର୍ତ୍ତମାନ ଆମ ପାଖରେ କିଛି ଖାଇବା ପିଇବା ମଧ୍ୟ ନାହିଁ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇକି କହୁଛି ଯେ ଆମକୁ କିଛି ହେଲ୍ପ କରନ୍ତୁ। ଆଉ ଏଇଠି ହାଇଦ୍ରାବାଦର କିଛି ଆମେ ନମ୍ବର ଯୋଗାଯୋଗ ପାଇଥିଲୁ ଆଉ ପ୍ରଶାସନକୁ ମଧ୍ୟ ଆମେ ଜଣେଇଥିଲୁ ଯେ ସେମାନେ ବି ଶୁଣିଥିଲେ ଆଉ ଫୋନରେ ଆମେ ଆସୁଛୁ ଆସୁଛୁ ବୋଲି କହିଲେ ମଧ୍ୟ 2-3 ଦିନ ହେଲା ଏମିତି ଠକି ଚାଲି ଯାଇଛନ୍ତି ଆଉ କିଏ ବି ଆସୁନାହାନ୍ତି। ତେଣୁ ଆମେ ଖାଇବା ପିଇବା ଆମ ପାଖରେ ପଇସା ପତ୍ର ନାହିଁ। ତେଣୁ 2-3 ଦିନ ହେଲା ଆମ ପେଟ ବହୁତ ଭୋକ ଉପାସରେ ରହୁଛୁ। ତେଣୁ ଆମେ ମୁଖ୍ୟମନ୍ତ୍ରୀକୁ ଜଣାଉଛୁ ଯେ ଆମକୁ କିଛି ହେଲ୍ପ କରନ୍ତୁ। ଆଉ ଆମ ପରିବାର ମଧ୍ୟ ଗାଁରେ ଭୋକ ଉପାସରେ ରହିଛନ୍ତି ଆଉ ଫୋନରେ ଜଣେଇକିନା କାନ୍ଦୁଛନ୍ତି, କେବେ ଆସିବ କେବେ ଆସିବ ବୋଲି କରି। ଆମେ ବି ତାଙ୍କ ଦୁଃଖ ସୁଖରେ ଆମେ କିଛି ହେଲ୍ପ କରିପାରୁନାହୁଁ। ଏତିକି କହୁଛି ମୁଁ ଯେ ଏଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଆମକୁ କିଛି ହେଲ୍ପ କରନ୍ତୁ ଆଉ ଆମ କଥା ଶୁଣନ୍ତୁ ବୋଲିକି ମୁଁ ଏଠି ଗୁହାରି କରୁଛି।
ଆମର ପରିବାର ବି ଆଜ୍ଞା କାନ୍ଦି କାନ୍ଦି ଫୋନ୍ କରୁଛନ୍ ଆଜ୍ଞା, ପଲେଇ ଆସ ବୋଲି। ଆମକେ କିଛି ସାହାଯ୍ୟ ବି ନି ମିଲବାର୍, ଖାଇବାକେ ବି ନେଇ ମିଲବାର୍ ଆଜ୍ଞା। ପଇସା ପତ୍ରର ଭାରି ଅସୁବିଧା ଆଜ୍ଞା। ସିଆଡ଼େ ପରିବାର ଟେନସନ୍ ହଉଛୁ ଆଜ୍ଞା, ଆମର ବି ଟେନସନ୍ ଆଜ୍ଞା। ଆମେ 10 ଜଣ ଇନା ଫସି ଯାଇଛୁ। ଇ ତେଲେଙ୍ଗାନା ପ୍ରଶାସନକେ ବି ଆମେ ବାର ବାର ଫୋନ୍ କରି କରି କହୁଛୁ ଆଜ୍ଞା, ଆମକେ କିଛି ବି ଫୋନ୍ ମାଧ୍ୟମରେ କି କେନ୍ ଗାଡ଼ି ମାଧ୍ୟମରେ ବି ଆମକେ ନେଇ ଜଣାବାର, ଖାଲି ଆସୁଛୁ ଆସୁଛୁ ବୋଲି କହୁଛନ୍ ଆଜ୍ଞା, ଆର୍ ଠକି ଚାଲିଛନ୍। ଆମେ ସେ ଲାଗି ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀକେ, ଓଡ଼ିଶା ପ୍ରଶାସନକେ ଆମେ ଜଣାଉଛୁ ଆଜ୍ଞା, ଆମର ଗୁହାରି ଟିକେ ଶୁଣିବା ବୋଲି ଆମେ ନବୀନ ବାବୁଙ୍କୁ ଆମେ ବହୁତ ଧନ୍ୟ ଅନୁରୋଧ କରୁଛୁ।
ଆର୍ ଏଇଠି ଆଡ୍ରେସ୍ ହେଉଛି ଆଜ୍ଞା Moula Ali, district Medchal, Malkajgiri, Hanuman temple, water tank, circle number 28, Jawahar Nagar, Hyderabad, Telangana sir.